ହାତ ମାଡ଼ ହେଲା କେମିତି?
ନାଇଁ, ମାଡ଼ ହେଇଗଲା, ବାଡ଼ାବାଡ଼ି ହଉଥିଲେ ତ।
କାହାର କାହାର ବାଡ଼ାବାଡ଼ି ହଉଥିଲେ?
ଏଇ ସେ ଆମ ଟୋକାଟା ଆଉ ଇଏ।
ଟୋକା କାହାର ବାଡ଼ଉଥିଲା?
ଆମ ଟୋକାକୁ ଏମାନେ ବାଡ଼ଉଥିଲେ, ଯେହେତୁ ମୋ ହାତରେ ବାଜିଗଲା।
କଣଟା ବାଜିଗଲା?
କଣଟା ବାଡ଼ି ଗୋଟେ ବାଜିଗଲା। ଡବଲ ନମ୍ବର ୱାନ୍ ଡକାୟତ, ଡକାୟତ
ମଦ ଡ୍ରଗ୍ସ ଖାଉଛନ୍ତି?
ନାଇଁ।
ହଁ, ତମ ସ୍ତ୍ରୀ କହୁଛନ୍ତି ବା ମଦ ଡ୍ରଗ୍ସ ଖାଉଥିଲେ, ପାଉଡର।
ନାଇଁ, ମୋ ସ୍ତ୍ରୀ କଣ ଜାଣିଛି? ସେ ମଦ ଡ୍ରଗ୍ସ ଚିହ୍ନିଛି ନା କଣ ସେ ଖାଉଥିଲେ ବୋଲି କହିଲେ।
ମଦ ଆଉ କଣ ପାଉଡର ବୋଲି କହିଲା ତମ ସ୍ତ୍ରୀ?
ମୋ ସ୍ତ୍ରୀ କିଏ ଆପଣ କହିଲେ?
ସେ କିଏ ଗୋଟେ କହିଲା।
ଅମିତି ବାବା, ତମେ ଏଇଠି ପୁଅକୁ ତାହେଲେ ଟେକୁଛ? ଏଇଠି ଟେକୁଛ ପୁଅକୁ?
କଣ କରୁଛୁ?
ନା, ଏଇଠି ଟେକୁଛ।
ଟେକୁନି, ଛୋଟ ତ ସାହିରେ ଖାଉଛନ୍ତି।
ହେଲା, ଏଇଠି ଟେକୁଛ, ଏଇଠି ଟେକୁଛ ବା। ଶୁଣିବି କଣ? ଶୁଣିବି କଣ?
ବାଡେଇଲୁନି।
କଣ ହେଲା କହିଲେ?
2 ମାସ ହେଲା, 4 ଥର ହେଲା, ଆମେ ଶୁଣିଲେନି। ଆଜି ସେଇ ପୁଅ ଟିକେ ନୂଆ ରୋଡରେ ବାଡେଇଲେ।
ସେ ପୁଅ ନା କଣ?
ଗୌରା। ତା ନାଁ ଅମିତି।
ନାଇଁ, ପୋଲିସ ଯାହାକୁ ନେଲା ତା ନା କଣ?
ଅମିତି ଗୌଡ଼।
ତାକୁ କଣ ପାଇଁ ନେଲେ?
ତାକୁ ସେ ପୁଅକୁ ବାଡେଇଲା ବୋଲି। ସିଏ ସେଇଠି ସକାଳେ ବାଡେଇଥିଲା, 4ଟା ଖରା ବେଳେ ଆସି ଏଇଠି ଠିଆ ହେଇଥିଲା।
କୁରାଢି ଧରିକି।
କୁରାଢି ଧରି ଆସିଲା ଆଉ ଥରେ ବାଡେଇବା ପାଇଁ। ହେଲା, ଚୋଦା ବକା କଲି, ସମସ୍ତେ ଉଠିଲା ଦୌଡ଼ି ପଳେଇଲେ, ଅଟୋରେ ଓଲଟିକିରି ବି ଧାଇଁ ପଳେଇଲେ।
ସେ ଟୋକା କଣ ନିଶା ଖାଉଛି?
ହଁ, ପାଉଡର।
ପାଉଡର।
ପାଉଡର ଖାଉଛି, ମଦ ପିଉଛି, ଗଞ୍ଜେଇ ବି ଖାଉଛି। ବାପା ମା ଯୋଉ କଷ୍ଟରେ ଚଳୁଛନ୍ତି ଭଗବାନ ବି ଜାଣୁଥିବେ।
ଇଏ ପାଉଡର ମଦ କୋଉଠି ମିଳୁଛି?
କୋଉଠି ମିଳୁଛି ଆଜ୍ଞା ଆମେ କହିପାରିବୁନି, କିନ୍ତୁ ଏଗୁଡ଼ା ଖାଇକିରି ଏମିତି କାମ କରୁଛନ୍ତି।
ଆଜ୍ଞା ଯାଉଥିଲି, ସେ ମତେ ମାରିଲେ। କଣ ପାଇଁ ମାରିଲେ ମୁଁ ଜାଣିନି। ମୁଁ ଜଣଙ୍କ ସହିତ କଥା ହଉଥିଲି।
ଆପଣ ତାଙ୍କୁ ପୂର୍ବରୁ ଚିହ୍ନିଥିଲେ?
ହଁ, ସେ ଆମ ସାହିର ହିଁ, ପାଉଡର ଖାଇଦେଇଛି।
ପୋଲିସ ଯାହାକୁ ନେଲା।
ଏଇଠି ଖଟି କରିଛି।
12 ବର୍ଷର ପିଲାଙ୍କୁ ବି ଆଣିକି ଏଇଠି ଖଟି କରୁଛି।
କାଇଁ ହଉଛି ଟିକେ କହୁନ। ଏଇ
ଜମା ମିଛ କୁହନି, ସତ କୁହଲେ ତିଷ୍ଠିବ।
ତୋ ପୁଅ ବଞ୍ଚିବନି, ତୋ ପୁଅକୁ ମାରିଦେବି, ତୋ ପୁଅକୁ ମୁଁ ମାରିଦେବି।
ମଝିରେ ତାଙ୍କର ଝଗଡା ହେଇଥିଲା, ହେଲା। ମଝିରେ ତାଙ୍କର ଝଗଡା ହବା ଭିତରେ ସତ୍ୟ ଏଇ ଇଏ ରୁହ ନା, ସତ୍ୟ ଗୌରା ଆଉ କିଏ କିଏ ମିଶିକିରି 5 6 ହେଇକି ତାକୁ ବାଡେଇଥିଲେ। ମାନେ ହେଇଗଲାଣି କେତେ ଦିନ ଆଜ୍ଞା, ନାଇଁ କେତେ ଦିନ ହେଲାଣି ବାଡେଇଥିଲେ, ହେଲା। ହେଲେ ପିଲା ତ ରାଗ ନା, ସିଏ କଣ କରିଛି, ଆଜି ଯେମିତି ତାକୁ ଏକୁଟିଆ ଦେଖିଛି ବାଡେଇଛି ବୋଲି କହୁଛନ୍ତି, ଆମେ ଜାଣିନୁ। ଏବେ ଘରକୁ ଖରାବେଳେ ଆସିଲା, ହେଲା। ଆସିକିରି ସାର୍ଟଟା ବଦଳେଇକିରି ଏଇଠି ଗଲା ରୋଡ ଏପଟକୁ, ହେଲା। ହେବା ଭିତରେ ସେମାନେ ସେ ଗାଡି ଭିତରେ ଅଟୋରେ ଯିଏ ବସିଥିଲା ସେଇ ପିଲାକୁ ଡାକିକି ସେମାନେ ସବୁ ତାଙ୍କର କଣ କଥାବାର୍ତ୍ତା ହେଲେ, ହେଲା। ହବା ଭିତରେ ଏ ଟୋକା ଆମର ତାକୁ ଡାକିଲା, ଇଆଡେ ଆସେ, ହେଲା। ଇଆଡେ ଆସେ ଭିତରେ ସେ ଟୋକା ବୁଲିକି ସିଆଡେ ଯାଇଛି। ତା ଭିତରୁ ଗୋଟେ ପିଲା ଶୋଧିଲା, ହେଲା। ଶୋଧିଲା ଭିତରେ ଆମ ଟୋକା ଯାଇକି ତାକୁ କହିଛି, ମାଉସୀ ତମକୁ ଆମେ ଶୋଧୁନୁ, ତମକୁ କିଛି କରୁନୁ, ତମେ ତମର ଯାଅ।
ନାଇଁ, ନିଶା ଫିସା ଖାଉଛନ୍ତି କି ଏରିଆରେ କଣ ମଦ?
ସାର୍, ଏଇଠି ଆମର କିଛି ମିଳୁନି, କିନ୍ତୁ ତାଙ୍କେ ସିଏ କୋଉଠି ଖାଉଛନ୍ତି କି କଣ ସାହି ଲୋକ ଦେଖୁଛନ୍ତି, ତାଙ୍କୁ ପଚାରନ୍ତୁ, ଆମେ ଜାଣିନୁ।
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।